ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି, ଆପଣମାନେ କେନ୍ତା କରି ନିଜର ସୁଭଦ୍ରା ଷ୍ଟାଟସ୍କେ ଚେକ୍ କରିପାରିବେ ଆଉ ଆପଣମାନଙ୍କର ପଇସା ଆଜି ପଡ଼ବା କି ନାଇଁ ପଡ଼େ, ଆପଣମାନେ କେନ୍ତା କରି ଜାଣିପାରିବେ। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବତେଇଦେମି କି ଆପଣଙ୍କର ପଇସାଟା ପଡ଼ବା କି ନାଇଁ ପଡ଼େ ବୋଲି। ବେଲେ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଚ୍ୟାନେଲ୍କେ ନ୍ୟୁ ହେଇଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆପଣମାନେ ନିଜର କ୍ରୋମ୍ ବ୍ରାଉଜରକେ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜରକେ ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରିଦେବେ ସୁଭଦ୍ରା। ସୁଭଦ୍ରା ସର୍ଚ୍ଚ କଲା ପରେ ତଲକେ ସ୍କ୍ରଲ୍ କରିବେ। ତଲକେ ସ୍କ୍ରଲ୍ କଲା ପରେ ପହଲା ୱେବସାଇଟ୍ରେ କ୍ଲିକ୍ କରିଦେବେ। ପହଲା ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସାଇଟ୍ରେ ଆବେଦନ ସ୍ଥିତି ଲେଖା ହେଇଛି, ଇନୁ କ୍ଲିକ୍ କରିଦେବେ। ଇନୁ କ୍ଲିକ୍ କଲା ପରେ ଆପଣମାନେ ନିଜର ଆଧାର ନମ୍ବରକେ ଇନୁ ଦେଇଦେବେ। ଆପଣମାନେ ଆଧାର ନମ୍ବରକେ ଦେଲା ପରେ ମୁଁ OTP ମାଧ୍ୟମରେ ଲେଖା ହେଇଛି, ଇନୁ ଟିକ୍ କରିଦେବେ। ଟିକ୍ କଲା ପରେ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଗୋଟେ OTP ଆସିବା, ତ ସେ OTPକେ ଆପଣମାନେ ଇନୁ ଦେଇଦେବେ। OTPକେ ଦେଇଦେଲା ପରେ OTP ସହିତ ଯାଞ୍ଚ କରନ୍ତୁ, ଇନୁ କ୍ଲିକ୍ କରିଦେବେ। ଇନୁ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ସବୁ ଡିଟେଲ୍ସ ଶୋ କରିଦେବା। ଦେନ୍ ଆପଣମାନେ ତଲକେ ସ୍କ୍ରଲ୍ କରିଦେବେ। ତଲକେ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ eKYC ସ୍ଥିତି କମ୍ପ୍ଲିଟ୍ ହେଇଛି। ଦେନ୍ ଆପଣମାନଙ୍କୁ eKYC ପ୍ରକାରଟା ବାୟୋମେଟ୍ରିକ୍ରେ ହେଇଛି। ଦେନ୍ ଆପଣମାନେ ଇନୁ ଗୋଟେ କଥା ଧ୍ୟାନ ଦେବେ, ସ୍ୱୀକୃତି ସ୍ଥିତି ଯଦି ଆପଣମାନଙ୍କର ଏପ୍ରୋଭ ହେଇଯାଇଛି ବେଲେ ଆଜି ଆପଣଙ୍କର ପଇସାଟା ଆସବା ଗ୍ୟାରେଣ୍ଟି। ଆଉ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖା ହେଇଛି ବେଲେ ସେମାନଙ୍କର ଚାନ୍ସ ଟିକେ ବହୁତ କମ୍ ଅଛି। ଆଉ ଯଦି ଆପଣମାନଙ୍କର ଏପ୍ରୁଭ୍ ହେଇଯାଇଛି ବେଲେ ଆପଣଙ୍କର 100% ଆଜି ପଇସା ମିଳିଯିବା। ତ ଆପଣମାନେ ୱେଟ୍ କରୁନ୍, ଆପଣମାନଙ୍କର ପଇସା ଆପଣଙ୍କର ଆକାଉଣ୍ଟକେ ଆସିଯିବା। 24 ଘଣ୍ଟା ଭିତରେ ଆପଣମାନଙ୍କର ପଇସାଟା ନିଜର ଆକାଉଣ୍ଟକେ ଆସିଯିବା, ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତି ଯଦି ଏପ୍ରୁଭ୍ ହେଇଛି ବେଲେ। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓରେ ଆପଣମାନେ କେନ୍ତା କରି ନିଜ ଷ୍ଟାଟସ୍କେ ଚେକ୍ କରିପାରିବେ, ଯାହାର ଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣଙ୍କର ପଇସାଟା ଆଜି ପଡ଼ବା କି ନାଇଁ ପଡ଼େ। ତ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।